ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ମୁଣ୍ଡିଆ ବ୍ଲଗ୍ସକୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି। ଆଉ ବର୍ତ୍ତମାନ ମୁଁ ମୋର କାମ ସାରି ପଳେଇ ଆସିଲି ଆଉ ଟିଫିନ୍ ବି ଖାଇ ଦେଇଛି। ଗାଧେଇକି ଆସିକି ଟିଫିନ୍ ଖାଇକି ସବୁ କାମ ସାରି ମୁଁ ଆସିଲି। ବର୍ତ୍ତମାନ ଯିବି ରୋଷେଇ ପାଇଁ। ଆଉ ଗୁଡୁଲା ତ ବସିକି ଏଠି ପଢ଼ୁଛି, ସେ ତା'ର ପାଠ ପଢ଼ୁଛି। ବାପା ସେପଟେ ଶୋଇଛନ୍ତି ଆଉ ସେ ତ ଡ୍ୟୁଟି ଯାଇଛନ୍ତି। ଆଉ ହଉ, ଆଜି ହେଲା ଗୁରୁବାର। ଗୁରୁବାର ଯେହେତୁ ଆଜି ସବୁ ବିନା ପିଆଜ ରସୁଣ ରୋଷେଇ। ଶାଗ ସେ ମାର୍କେଟରୁ ନେଇ ଆସିଥିଲେ, ପ୍ଲସ୍ ସେ ଯେଉଁ ମଉସା ଆସିକି ଦିଅନ୍ତି। ପନିର ଆସିନି। ଆଉ କ'ଣ କହୁଥିଲି? ହଁ, ଶାଗ ସେ ମାର୍କେଟରୁ ନେଇ ଆସିଛନ୍ତି, ପ୍ଲସ୍ ମଉସା ଆସିକି ପଛରେ ସେଠୁ ଡାକିଲା, କହିଲା ଶାଗ ରଖ ବୋଲି। ମୁଁ କହିଲି ଆସିଛନ୍ତି ଆଉ କ'ଣ ଫେରିକି ଯିବେ? ମୁଁ ପୁଣି ତାଙ୍କଠୁ ପାଳଙ୍ଗ ଶାଗ ରଖିଦେଇଛି। ହଉ, ଯାଏ ଶାଗ କରିବି। ଆଉ ପନିର କଥା କହିକି କିନ୍ତୁ ମୁହଁ ଶୁଖେଇଲାଣି, କାହିଁକିନା ମୋତେ 8 ଦିନ ହେଲାଣି କହିଲାଣି, 8 ଦିନ 4 ଦିନ ହେଲାଣି କହିଲାଣି ଯେ ଆଉ ମାମା ପନିର କହିବ ବାବାକୁ ଆଣିବାକୁ, କିନ୍ତୁ ପନିର ଆଜି ଅଣା ହେଲା ନାହିଁ। ଆଜି ସେ ଖାଇବ କ'ଣ? ଶାଗ ଭଜାକୁ ଭାତ। ହଉ, ଏଠି ଏତିକ ମଲ୍ଲି ଫୁଲ, ରୁମ୍ଟା ଖାଲି ମହକୁଛି।
ଫୁଲ ଲଗେଇଦଉନ ଠାକୁରଙ୍କ।
ତୁ ଗାଧେଇକି ଆସିଲେ ଲଗେଇବୁ। ହଉ, ବର୍ତ୍ତମାନ ମୁଁ ଚାଲିଲି। ବର୍ତ୍ତମାନ ଯିବା। ଏଠି ମୁଁ ଖାଉଥିଲି ସିମେଇକୁ ରୁଟି। ସିମେଇ ଆଉ ଖାଇ ହେଲାନି, ରୁଟି। ଆଜି ଫୁଲ ଏତେ ହେଇଥିଲା, ଖାଲି ମାଆଙ୍କୁ ଆଜି ମୁଁ ମନ୍ଦାରରେ ଖାଲି ଆଜି ମୁଁ ସଜେଇଛି। ଏଠି ମା ଖାଲି ମନ୍ଦାର। ବାପା ସେଠି ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି, ଏଠିକି ଶୁଭୁଛି। ହଉ, ମୋ ମା ଆଜି ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଠି, ଏଠି, ଏଠି। ହଉ, ହଁ ଭାଇ, ତୁ କି ଜାଣିଲୁ ରେ? ମୁଁ ତାକୁ ସେଠି ଯେମିତି ମନା କରିଦେଇକି ପଳେଇ ଆସିଲି, ସେ ଆସିଲା, ମାମା କହିଛନ୍ତି ମାନେ ତ ଆଣିଥିବେ ସିଓର, କେମିତି ମୋତେ ନାହିଁ କରିଦେଇକି ପଳେଇଲେ। ସେ ଆସିକି ଫ୍ରିଜ୍ ଖୋଲିକି ଚେକ୍ କରିସାରିଲାଣି।
ନାଇଁ, ମୁଁ ଜାଣିଲି କେମିତି ହେଲା। ଆଜି ତ ମାନେ ଗୁରୁବାର କହିଦେଲ, କଥା ବି ଦେଇଥିଲ, ପ୍ଲସ୍ ଆଜି ମାନେ ଶୁଖିଲା ଶୁଖିଲା କେମିତି ଯିବ, ସେଇଟା ଗୋଟେ ଇଏ ପଏଣ୍ଟ।
ତ ପଏଣ୍ଟ ଉଠୁ। ଏଠି ସେ ମଉସା ଯେଉଁ ଦେଇଥିଲା ଆଣିକି ପାଳଙ୍ଗ ଶାଗ, ପାଳଙ୍ଗ ତ ଆଜି କରିବିନି, ଆକୁ ଫ୍ରିଜରେ ରଖିଦେବି। କାଲିକି ଦେଖିବା କ'ଣ ଗୋଟେ କରିବା ପାଳଙ୍ଗରେ। ଆଉ ଇଏ ତ ଆଣିଥିଲେ କାଲି, ଏ ଯେଉଁ ସକାଳୁ ଯାଇକି ଇଏ ନେଇ ଆସିଛନ୍ତି ଶାଗ। ଶାଗ ଏଥିରେ ରସୁଣ, ଲେମ୍ବୁ, ଲଙ୍କା, ଆଳୁ, ପିଆଜ, ଅଦା। ହଉ, ବର୍ତ୍ତମାନ ମୁଁ ଯିବି ସେପଟେ ଡାଲି ବସେଇ ଦେଇକି ପନିର ପାଇଁ ରେଡ଼ି କରିବି, ତାପରେ ଶାଗ ହେବ। ଏଥିରେ ସିମେଇ କରିଥିଲି ଆହୁରି ଅଛି, ଏଥିରେ ରୁଟି ବି ଅଛି। ହଉ, ଫାଷ୍ଟ ଯିବି ଆଜି ସେ କଡ଼େଇଟା ଆଣିବି। ଆଜି ନୂଆ କଡ଼େଇରେ ପନିର କରିବି। ମୋ ସାଙ୍ଗ କହିଥିଲା, ଲୋପା କହିଛି ନୂଆ କଡ଼େଇରେ ନୂଆ ଗୋଟେ ରେସିପି କରିବୁ।
ଆଜି ଭାବୁଛି ନୂଆ କଡ଼େଇରେ ପନିର କରିବି। ହେଲା, ଆଜି ନୂଆ କଡ଼େଇରେ ହେବ ପନିର, ସାହି ପନିର। ନା କ'ଣ ଖାଇବୁ? ପ୍ଲେନ୍ ମସଲା ତ ଆଜି କରିହେବନି ବିନା ପିଆଜ ରସୁଣରେ, ଆଉ ଅଲଗା କିଛି ଭଲ ଲାଗିବନି। ସାହି ପନିର ହିଁ ଭଲ ଲାଗିବ, ଖାଇଦେବା। ଆଉ କ'ଣ କହୁଛୁ? ସିଏ ସାହି ପନିର ହଉ କି ସେ ଯାହା ବି ହେଉଛି ହଉ, କଞ୍ଚା ବି ଦେଇଦେଲେ ମୁଁ ଖାଇଦେବି।
କଞ୍ଚା ବି ଦେଇଦେଲେ।
ମୋର ପନିରଠି ମତଲବ ନା। ଦିଆ ପିଲା।
ପନିର କାଟିଲା ବେଳେ ଟିକେ ମୋତେ ଡାକି।
ପନିର ମୁଁ ଏଇନେ କାଟିନି, ମୁଁ ଯାଇ ଲାଷ୍ଟକୁ କାଟିବି।
ହଉ, କାଟିଲା ବେଳେ ମୋତେ ଡାକି।
ହଉ, ଲାଇଟ୍ ଅଫ୍ କରିଦେ।
ମୁଁ ଏବେ ସରେଇ।
ହଉ। ବାପା ବସି ବସି କ'ଣ କରେ, ତାଙ୍କୁ ବୋର୍ ଲାଗୁଛି। ଖାଲି ଟିକେ ଯାଉଛନ୍ତି ଖଟ ଉପରେ ଶୋଇ ପଡ଼ୁଛନ୍ତି, ଟିକେ ଘୁଙ୍ଗୁଡ଼ି ମାରି ଦେଉଛନ୍ତି, ପୁଣି ଉଠି ପଡ଼ୁଛନ୍ତି, ପୁଣି ଟିକେ ବସି ପଡ଼ୁଛନ୍ତି, ଏମିତି କରନ୍ତି। ଆଉ କ'ଣ କରିବେ? ଗୋଟେ ଲାଇନ୍ ପଢ଼ୁଛି ତ ତାଙ୍କୁ ବୋର୍ ଲାଗୁଛି। ହଉ, ଯିବା, ଷ୍ଟାର୍ଟ କରିବା ପ୍ରୋସେସିଂ। ବର୍ତ୍ତମାନ ମୋର ଏଠି ପନିର କଟା ସରିଗଲା। ପନିର କାଟିକି ରେଡ଼ି କରିଦେଲି, ଆଉ ୟାକୁ ହାଲକା ଫ୍ରାଏ କରିକି କରିବି। ଆଉ ଏପଟେ ମୋର ମସଲା ପାଇଁ, ଆଉ ଏପଟେ ମସଲା ରେଡ଼ି କଲିଣି। ହେଇଗଲାଣି। ଏଇଟା ହେଇଗଲାଣି। ତାକୁ ଯାଉଛି ଟିକେ ଗ୍ରାଇଣ୍ଡର ପାଇଁ ଥଣ୍ଡା କରିଦେବି, ଗ୍ରାଇଣ୍ଡିଙ୍ଗ କରିବି। ତାପରେ କ'ଣ କରିବି? ଡାଲିଟା ବସେଇବି। ବର୍ତ୍ତମାନ ଏଠି ମୁଁ ବସେଇଛି ପନିର ଭାଜୁଛି। କ'ଣ ରେ, ତୁ ଦୌଡ଼ୁଛୁ?
ଖାଇବି।
କ'ଣ?
ପନିର।
ମୁଁ ଏପର୍ଯ୍ୟନ୍ତ କାଟିନି।
ଏଇଠି ଏଇଠି।
ଭଗବାନ, ଏତେ ପର୍ଯ୍ୟନ୍ତ ସେ ଜାଣିପାରିନଥିଲା। ମୁଁ ତାକୁ ଯେତେବେଳେ ଭାଜିଦେଲି, ଟିକେ ବାସ୍ନା ଶୁଙ୍ଘିକି ପଳେଇଯାଇଛି। କାହିଁ ତୁ ଏମିତି ହଉଛୁ? କଞ୍ଚା ଗୁଡ଼ା ଖାନା।
ଆଉ ଏଇଥିରୁ ଖାଇବି।
କହୁଛି ଆଉ ଥରେ ଏଇଥିରୁ, ଆଉ ଗୋଟେ ଏଇଥିରୁ ଖାଇବୁ। କ'ଣ ଲାଗୁଛି ତୋତେ? ଧନ୍ୟ କହିବ ରେ ବାବା। ତୋ ପାଇଁ ବୋଲି ମୋର ପନିର ଡିପ୍ ଫ୍ରାଏ ହେଇଗଲାଣି। ହଉ, ମୁଁ ଏଇଟା ଟିକେ କାଢ଼ିଦିଏ। ଏଠି ବର୍ତ୍ତମାନ ସାହି ପନିର ରେଡ଼ି। ଇଏ ରେଡ଼ି ହେଇଗଲା। ଏଠି ଡାଲ ଫ୍ରାଏ ପାଇଁ ଡାଲି ସିଝେଇ ଦେଇଥିଲି। ଆଉ ଆକୁ କେବଳ ଯାଉଛି ଟିକେ ଆ ପାଇଁ ମସଲା ରେଡ଼ି କରି ଆକୁ ରେଡ଼ି କରିଦେବି। ଡାଲ ଫ୍ରାଏର ବାସ୍ନାଟା ଗୋଟେ ନୂଆ ନିଆରା। ଆଉ ବାକି ରହିଲା, ଏଠି ବସେଇ ଦେଇଛି ଭାତ ଅରୁଆ, ଆଉ ଏଠି ଶାଗ ଭିଜେଇ ଦେଇଛି, କାଟିବି। ଆଉ ଏତିକରେ ମୋ ହାଲତ ପୁରା ବହୁତ ଖରାପ। ଝାଳ ବୋହିକିରି ପୁରା ମୁଣ୍ଡ ଖରାପ ଗରମ ହେଉଛି। ବାବାରେ, ଯେଉଁ ଖରା ହେଉଛି! କେମିତି ଶାଗଟା ଭାଜିଦେବି, କେମିତି ଶାଗଟା ଖାଲି ଟିକେ ଭାଜି ଦେଇକି ଭାତଟା ଗାଳି ଦେଇକି ପଳେଇବି ସେଇଟା ଲଗେଇକି। ଭାବିଥିଲି ଆଜି ଟିକେ ଚିପ୍ସ କରିବି ବୋଲି, ଆଉ ସେ ଚିପ୍ସ ଫିପ୍ସ କିଛି ହେବନି ବୋଧେ। ଦେଖିବା, ଫିଙ୍ଗର ଚିପ୍ସ କରିଥାନ୍ତି ବୋଲି ଭାବୁଥିଲି। ହଉ, ଦେଖିବା କ'ଣ ହେଉଛି। ଆଉ ମୋ କଡ଼େଇକୁ ଏଠି ମୋ କଡ଼େଇକି ଏଠି ମୋ ପ୍ରେସର୍ କୁକର୍କୁ ଏଇଟା ଯେଉଁ ନୂଆ କଡ଼େଇ ପୁରା ମ୍ୟାଚିଂ ହେଇଗଲା, ମ୍ୟାଚିଂ ମ୍ୟାଚିଂ। ତ ସାଙ୍ଗ ଆସିଗଲା। ଏଇଟା ଟିକେ ଡାର୍କ ରହୁଛି, ଏଇଟା ଟିକେ ଲାଇଟ୍ ରହୁଛି। ହଉ।
କ'ଣ ଆଜି ଏତେ ଲେଟ୍ରେ ଶାଗ କଟା ହେଉଛି?
ଶାଗଟା ତ ଲାଷ୍ଟରେ ହୁଏ ଆଉ।
ହୁଁ, ଆଉ ସବୁ ସରିଗଲାଣି ତ? ଆଉ ସବୁ ସରିଗଲାଣି?
ଆଉ କିଛି କରିନି ତ।
ଆଉ ଖାଲି ଶାଗ? ମିଛ। ଆଜି ଅରୁଆ ଡାଲମା ହେଇଥିବ ନିହାତି। ଆଉ ପନିର ସକାଳେ ଯାଇକି ଆଣିଥିଲି, ପନିର ହେଇନଥିବ? ଏଇ ପ୍ରାୟ ହଁ। କ'ଣ କି ଖାଲି ରେଡ଼୍ ରେଡ଼୍।
ଆଜି ଗୁଡୁର ଉଡ଼ିଲା।
ଗୁଡୁ କହିଲା।
ଏଇଟା କ'ଣ ନୂଆ କଡ଼େଇଟା କିଏ? କ'ଣ ନୂଆ କଡ଼େଇରେ ଆଜି ହେଲା ପନିର?
ଲୋପା କହିଥିଲା ପରା।
ଲୋପା କହିଥିଲା। ଏଇଟା ଅରୁଆ ଭାତ। ଆଉ କ'ଣ କରୁଛ କିଅ? ଏଇଟା କ'ଣ କରୁଛ? ଏଇଟା ତ ଓହ କାଢ଼ିଲେ ଗରମ ହେଇଛି। ଡାଲ ଫ୍ରାଏ ଗରମ ହେଇଛି ଯେ ତା ଢାଙ୍କାଟା ଟିକେ କାଢ଼ିଦେବା, ରୁହ ଦେଖିବା ଟିକେ।
ଡାଲ ଫ୍ରାଏ ଆଉ ପନିର ଆଉ ଶାଗ ଭଜା।
ଆଚ୍ଛା।
ଚିପ୍ସ ଏଇଟା କରିବି କହୁଥିଲି ଯେ। Finger chips.
ହଁ, ଶାଗ ଭଜା ବି ଅଛି। ତାହେଲେ ଆଜି ଜମିଲା ଆଜି ଖାଇବାଟା।
ଚିପ୍ସ ଗୋଟେ କ'ଣ କହିଲ? ଏ ଯୋଉ ଆମର ଇଏ ଝୁଡ଼ଙ୍ଗ ଆଉ
ଏ ରୁଟି ଅଛି, ହଉ।
ଝୁଡ଼ଙ୍ଗ, ଭେଣ୍ଡି, ପୋଟଳ ସବୁ ମିକ୍ସ ଗୋଟେ।
ହଁ, ଚିପ୍ସ, ହଁ।
ସେଟା ସାଙ୍ଗେ ସାଙ୍ଗେ ହବ ଯେ।
ସିଏ ଭଲ ଲାଗିଅନ୍ତା ଯେ କଲେ। ଆଉ ଥାଉ ଆଜି ଆଉ।
କାଲି କରିବା।
ହୁଁ। ଯେ ତାହେଲେ ଆକ୍ଚୁଆଲି ଆଜି ଆମର ଖାଇବା ଜମିଲା ଆଉ।
ଗୁଡୁ କହିସାରିଲାଣି।
ହେଁ, ଗୁଡୁ କହିସାରିଲାଣି ଖାଇବା ଜମିଲା ବୋଲି?
ନାଇଁ, କହିଲା ମାମା, ଆଜି ମୋତେ ଟିକେ ଭାତଟା ଅଧିକ ଦବ ଆଉ ପନିରଟା ତାଠୁ ଅଧିକ ଦବ।
ଆଉ? ଭାତ ଅଧିକ ଆଉ ପନିରଟା ତାଠୁ, ମାନେ ଭାତଠୁ ଅଧିକ। ସେ ଖାଲି ପନିର ଖାଇବ। ତାର ଅବଶ୍ୟ ପନିର ପ୍ରିୟ ଯେ। ହଉ।
ପ୍ରିୟ ଗଲେ ଆସିକି କଞ୍ଚାରେ ଖାଇକି ଗଲାଣି କେତେ।
ସତ ନା କ'ଣ?
କଞ୍ଚା ଖାଇକି ମୁଁ ଯୋଉ ଟିକେ ଫ୍ରାଏ କରିଥିଲି, କହିଲା କହିଲା ସେଥିରୁ ଖାଇବି।
ଆଉ ସେଇଥିରୁ ଆସିକି ଖାଇଛି ଆଉ।
ମୁଁ କହିଲି ଯଦି ତୁ ଏଥିରୁ ଖାଇବୁ ତାହେଲେ ଖାଇଲା ବେଳେ ତୋର ଆଉ ଭାଗ ନାହିଁ। କହିଲା ଥାଉ ତାହେଲେ ଖାଇବିନି।
ଆଜି ପୁଣି ରେଡ୍ ରେଡ୍ ହେଇଛି। ତାର ତରକାରୀ ଟିକେ ରେଡ୍ ହେଲେ ତାକୁ ଭଲ।
ରେଡ୍ ରେଡ୍ ଯେ ପ୍ଲେନ୍ ଯୋଉ ପନିର ତରକାରୀଠୁ ତାକୁ ସାହି ପନିରଟା ପସନ୍ଦ।
ମୁଁ କହିଲି ସ୍ପେଶାଲି ଧନିଆ ପତ୍ର ତାର ଯୋଉଠି ପଡ଼ିଥିବ ଆହୁରି ବଢ଼ିଆ। ଆଗରୁ ଧନିଆ ପତ୍ର ତ କହୁନଥିଲା, ଶାଗ କହୁଥିଲା।
ଶାଗ ପକେଇନ ଡାଲିରେ? ଶାଗ ପକେଇନ?
ମାନେ ଡାଲିରେ ଟିକେ ଶାଗ ପକେଇକି ଦବ ହେଲେ ତାକୁ ଟିକେ ଭଲ। କିନ୍ତୁ ଏବେ କହିଲାଣି ଧନିଆ ପତ୍ର କହିଲାଣି।
ନିଅ ପକ।
କ'ଣ ଦିଅ, ମୁଁ କରିବି?
ହୁଁ।
ହଉ।
ପକ, ବାସ୍ ବାସ୍, ଶାଗରେ ଅଳ୍ପ ତେଲ।
ତାପରେ ଶାଗରେ ବେଶୀ ତେଲ ଖାଆନ୍ତିନି। ଜାଣିଛ?
ତମେ ତ ଆଇଲ ବଡ଼ ରୋଷେଇଆ ପଣ୍ଡିତ।
ମୁଁ ହେଇଥିଲେ ଖାଲି ପାଣିରେ କରିଦିଅନ୍ତି ଶାଗ।
ସିଝେଇ ଖାଇଦଉନା।
ଜାଣିଛ ତ ମୋର ତେଲ ଫେଲ ମସଲା ଏତେ
ହଁ, ଧର ତେଲ ଫେଲ।
ସେ ଦୁଇଟା ହେଇଯିବ।
ଦିଟା କଣ ହବ?
ଗୋଟିଏ।
ଗୋଟେ।
ଆଚ୍ଛା, ଦେଖ, ମୁଁ ପ୍ରୋସେସ୍ ଶିଖିଛି ବୋଲି କହୁଛି।
କ'ଣ? ଓହ, ଭାଙ୍ଗିକି, ଆଚ୍ଛା।
ଫୁଟିବ ମାନେ ଅବସ୍ଥା ଖରାପ।
ହଁ।
ଆଉ
କାଇଁ ମୁଁ ଜାଣି ଲଙ୍କା ଏତେ ଜୋରେ ଭାଙ୍ଗିଦେଲା ପରେ ଫୁଟିବ।
କଡ଼େଇ ପଳେଇଯିବ।
ପକଉନ। ହଁ, ତାପରେ ଲଙ୍କା ଟମାଟୋ ରଖ, ଜାଗାରେ ରଖ ତା ଭିତରେ, ସେ ତାତିଆ ଭିତରେ। ଜିରା ସେଠି ଅଛି।
ଆଉ ଜିରା, ହଁ।
ଏଠି, ହଁ, ସେଟା ବାସ୍।
ଏଇଟା?
ହୁଁ।
ଏଇଟା କି ଡବା? ଜିରା ଡବା ଗୋଟେ।
ଆରେ ଜିରା ସିଆଡ଼େ ଅଛି। ଏଇଟା ଗୁରୁବାର ପାଇଁ ଅଲଗା ରଖୁନି କି ସବୁ ଜିନିଷ? ଜାଣିପାରୁନ ବୋଧେ ଆଉ। ପକାଅ। ବାସ୍ ବାସ୍ ବାସ୍।
ହଉ, ଜିରା ରହିଲେ କିଛି ଅସୁବିଧା ନାହିଁ।
ନାଇଁ, ସିଆଡ଼େ ଏକ୍ସଟ୍ରା ନାହିଁ କି ପୁଣି?
ଖଡ଼ିକାଟା ନାଇଁ, ଏଥିରେ କରିଦିଅ।
ନା, ଖଡ଼ିକା ମୁଁ ଦଉଛି, ପ୍ରୟୋଜନ ଖଡ଼ିକା କ'ଣ ହବ?
ଏଠି କ'ଣ ଆଉ?
ହୁଁ, ଶାଗ ପକାଅ। ଭାଇର କହିଲେ ମୁଁ ପ୍ରଫେସନାଲ ରୋଷେଇଆ ହେଇଛି ସବୁ। ଓ, ଗୋଟେ ଥର ଟିକେ ପାଣି ଚଡ଼ଚଡ଼ ହେଇଗଲା ଯେ ଗ୍ୟାସଟା ସିମ୍ କରୁନା।
ଇନସଲ୍ଟ।
କ'ଣ ଇନସଲ୍ଟ? ପକ, ସବୁ ଯାକ ପକେଇଦିଅ। ହାତ ସ୍ପିଡ଼ି କର, ଲଙ୍କାଟା ତଳେ ଅଛି, ପୋଡ଼ିଯିବ। ଦିଅ।
ଲଙ୍କାଟାକୁ ବାହାର କରିଦିଅ।
କିଛି ଆବଶ୍ୟକ ନାହିଁ, ଇଏ କର। ଏଥର ହାଇ କର।
ରେଡି।
ଏଇଟା ଗଲା ଆଉ।
ଉଠ ମ।
ହେଲା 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 ହେଲା।
ଉଠ, ସାଇଡ୍ ଦିଅ। ଆଗଟାକୁ ସିନା ଖେଳେଇବ ସବୁ ଯାକ।
ଦେଖିଲ, ବସି ପାଣି ଛିଟା ମାରି।
ପୁଣି ଆଇଥର ପ୍ରଫେସନାଲ ରୋଷେଇଆ। କହିଲ ଲଙ୍କା ଟ୍ରିକ୍ ମୁଁ ଜାଣିଛି।
ନ କହୁ ଲଙ୍କା କହିବା ତତେ କିଛି ନା କିଛି କହିବ। ହଉ ଛାଡ଼। ଇଏ ହେଇଛି ଡାଲ ଫ୍ରାଏ। ଡାଲ ଫ୍ରାଏ ହେଇଛି, ଅରୁଆ ଭାତ। ଆଜି ତ ଆମର ଗୁରୁବାରକୁ ବିନା ପିଆଜ ରସୁଣରେ ସବୁ ପ୍ରସ୍ତୁତ ହେଇଛି। ଆଉ ଇଏ ଅରୁଆ ଭାତ, ଶାଗ, ଆଉ ଇଏ ତ ପନିର ଆମ।
ଚିପ୍ସଟା ହେଇଥାନ୍ତା ଆଉ ଗରମରେ ହେଇପାରିଲାନି।
ଆଉ ଟିକେ ଖଟା ହେଇଥାନ୍ତା।
ଖଟା ତ ମୁଁ କହିଲି ଆମ୍ବ ଟିକେ ଆଣ କରିବା ବୋଲି। ଟମାଟୋ ଗୁଡ଼ା ନାହିଁ, ଟମାଟୋ ଗୁଡ଼ା ଖଟା ପାଇଁ ନୁହଁ, ସବୁ କଞ୍ଚା ଗୁଡ଼ା।
ମୁଁ ଆଣିଥିଲି। ଖଟା ପାଇଁ ଅଲଗା ଆଉ ଗୋଟେ ଥିବ ଦେଖିବ।
ନାଇଁ, ନାଇଁ।
ଦୁଇଟା ଆଣିନଥିଲି, ଦୁଇଟା ପୁଡ଼ିଆ।
ଗୋଟେ ଠିକ ଦେଇଥିଲୁ ଆମେ।
ଗୋଟେ ଖଟା ପାଇଁ ସ୍ପେଶାଲ ଆଣିଥିଲି ମୁଁ।
ଖାଇଦିଅ।
ଆଚ୍ଛା, ଡବଲ ପୁଡ଼ିଆ ମୁଁ ଆଣିଥିଲି ନା ଆଉ।
ଗରମ ହେଇଛି, ଖାଇଲଣି?
ହେଇଛି ବା ନା।
ଡାଲ ଫ୍ରାଇଟା ଭଲ ଲାଗୁଛି, ଭୋଜି ଭଳିଆ।
ପନିର ଭଲ ଲାଗୁଛି।
ମାମା, ପୁରା ବଢ଼ିଆ।
ଭଲ ଲାଗୁଛି। ପନିରଟା ଭଲ ଲାଗୁଛି, ଡାଲିଟା ଭଲ ଲାଗୁଛି।
ଭାଇ, ଭଲ ଲାଗୁଛି ପନିରଟା?
ମୁଁ ଖାଇନି, ଏବେ ଆଉ ସିନା ଖାଇନି।
ଆଉ ଡାଲ ଫ୍ରାଏଟା?
ହୁଁ, ଏଟା ଭଲ। ମୁଁ ସବୁଗୁଡ଼ା ଭଲ, ଶାଗ ଭଲ।
ଏତିକ ଖାଲି ଗୋଟିଏ ମିସ୍ ହେଲା, ଖଟା ଟିକେ ହେଇଥାନ୍ତା। ଆହ, ଆଜି ପୁରା ମନ୍ଦିର ଖାଇବା ହେଇଯାଇଥାନ୍ତା ଆଉ ନାଇଁ। ଆଜି କିନ୍ତୁ ଘିଅ ପକେଇନୁ।
ନା।
ନାଇଁ, ଘିଅ ପକେଇଥିଲେ ଆଉ ଟିକେ ବଢ଼ିଆ ଲାଗିଥାନ୍ତା।
ଆଜି ଘିଅ ଆଇଟମ୍ ସେମିତି କିଛି ନାହିଁ।
ହଁ, ହଉ।
ଏଟାରେ ଘିଅ ପଇଲେ।
ହଉ, ଠିକ୍ ଅଛି। ହଉ, ଖାଇସାର। ଗୁଡୁ ତ ଏମିତି ବସିଛି ତାର ଆଉ ନାଇଁ। ଆଜି ଗୁଡୁର ଉଡ଼ିଲା ଆଉ। ହଉ ହଉ।
ସେଠି ଆସିକି କାହିଁ ବଇଛ? ସେଠି କାହିଁ ଆସିକି ବଇଛ? କେତେବେଳୁ ଆଇଲଣି? 2 ମିନିଟ୍ ହେଲାଣି ଆସିକି ଏଠି ବଇଛ? 2 ମିନିଟ୍ ହେଲାଣି ଆସିକି ବଇଛ?
ଛିଡ଼ା ହେଇଥିଲି ଯେ ଦେଖିଲି ପ୍ରଥମ ଥର।
ହଁ।
ଫାର୍ଷ୍ଟ ରାଉଣ୍ଡ ମାରିଲା ଦେଖିଲି, ତାପରେ ଏବେ ଅନେଇଛି, ଆଇଲାଣି ପୁଣି ଥରେ ସେକେଣ୍ଡ।
ଇଆଡ଼େ ଆସିବ କି?
ଧୀରେ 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 ଧୀରେ, ଏତେ ସ୍ପିଡ଼ ମାରନି। ସେ ପାଣି ପିଇବାକୁ ଆସିବ ବୋଧେ।
ପାଣି ପିଇକି ଥରେ ଯେ ଗଲାଣି।
ହଁ।
ଦେଖିକି ହଁ।
ବେଲ ମାରିଦେଉଛି।
ସରି, ନା ନା, ଏବେ କାଟି ଦଉଛି।
ହେଇଗଲା।
ଏତେ ଦିନ ହେଲାଣି ଶିଖୁଥିଲା, ହେଇଗଲା ଫାଇନାଲି ଆଉ କଣ। ହଁ, ଉଠିଯା, ତାକୁ ସାଇଡ୍ ଦେଇଦିଅ।
ଉଠା ତା ସାଇଡ୍।
ହଁ, ସେ କହୁଛି ଉଠ ଉଠ।
ଜାଣିଛି ରାଜ ଗାଲୁଆ।
ଜାଣି ଶୁଣିକି ହିନ୍ଦୀ କଲେ।
ହଁ।
ପାଖରେ ଆଉ ସେ ନୂଆ ଶୁଭୁଛି।
ଗଲା ଆଉ କ'ଣ କହିବ ତାହେଲେ? ପୁଅର ତାହେଲେ ହେଇଗଲା ଆଉ ଫାଇନାଲି ଆଉ। ହେଁ।
ବହୁତ ଖୁସି।
ଇଲୋ ବୋପାଲୋ, ଦଉନୁ ମଟନ।
ଛାଡ଼ ଖାଇରେ ମଟନ୍ ଦେବି।
ଏଟା ତ ଘର ପାଇଁ।
ଆଉ କଣ ତମକୁ ପର୍ସନାଲି ଦେଇଥାନ୍ତି?
ଆଉ କ'ଣ?
ବେଶୀ ଖାଉଛ।
ସ୍ପେଶାଲ ମଟନ।
ନା ମ।
ଆଉ ବାପା ଆମ ସେଠି ବସିଛନ୍ତି କୋଉଠି? ଇଏ ମଉସାଙ୍କୁ ଭାବିଦେବ ବୋଧେ, ଯେଉଁ ଉଠିଲେ ସିଏ ମଉସା ନାହିଁ, ଆର ପଛ ପଟରେ ଯେଉଁ ବସିଛନ୍ତି। ହଁ।
ବାପା ସେଇଠି ଜଗିକି
ସେଠି ଯାଇକି ବସିଛନ୍ତି, ପୁଅକୁ ଜଗିଛନ୍ତି। ସେ ଯେଉଁ ଜାଗାରେ ବସିଛନ୍ତି ସେଇଟା ଚାରିଆଡ଼କୁ ନଜର ଦେଇ ହେବ ନାଇଁ?
ବାପା ପୁରା ମଝିରେ କିନା ବସିଛନ୍ତି।
ହଁ। ପାଣି ନେଇକି ବୁଲୁଥାନ୍ତା ପଛରେ, କହୁଛି ପାଣି ନେଇକି ବୁଲୁଥାନ୍ତା ପଛରେ।
ମୁଁ ଏଇଠି ଯେଉଁ ତମ ସାଙ୍ଗେ କଥା ହେଉନଥିଲି, ଜଷ୍ଟ ଏଠି ମୁଁ କଥା ହେଉଛି, ତମେ ଘରକୁ ଅନେଇକି ଠିଆ ହେଇଛ, ମୁଁ ରାସ୍ତାକୁ। ବିଲେଇ କେତେବେଳେ ପଶିଲା ତମେ ଦେଖିନ?
ନାଇଁ, ଖୋଲା ଥିଲା କି?
ଟିକେ ଜଷ୍ଟ ଏତିକି ଖୋଲା ଥିଲା।
ପଶିଯାଇଛି?
ଭିତରକୁ ପଶିଯାଇଛି। ମୁଁ ଗଲା ବେଳକୁ ବାହାରୁ ଆଇଲା, ଭିତରୁ ଆଇଲା।
ବାହାରିକି?
ବାହାରକୁ।
କିଛି ଖାଇନି?
ମୁଁ ଆଉ ଯାଇନି ରୋଷେଇ ଘର ଆଡ଼େ। ବ୍ରେଡ଼ ହେରିକା ଥିଲା ବାହାରେ।
ଦେଖିବା ଚାଲ।